ବଡ଼ଚଣାରେ ମଉଳିଲା ପଦ୍ମ ପାଖୁଡ଼ା ଓ ଭାଙ୍ଗିଲା ଶଙ୍ଖ ଶିବିର। ଦଳ ଡେଇଁ କ୍ୟାପ୍ଟେନଙ୍କ ଶିବିରକୁ ଲମ୍ଫ ମାରିଲେ ଉଭୟ ଶାସକ ବିଜେଡି ଓ ବିଜେପି କର୍ମକର୍ତ୍ତା। ବଡ଼ଚଣାରେ ସଶକ୍ତ ହେଉଛି କଂଗ୍ରେସ। ସାଧାରଣ ନିର୍ବାଚନ ପୂର୍ବରୁ ଅସନ୍ତୁଷ୍ଟଙ୍କୁ କୋଳେଇ ନେଉଛନ୍ତି କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଏହି ମିଶ୍ରଣ ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛି। ବଡ଼ଚଣାର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ, ବରିଷ୍ଠ କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ରଙ୍କ ଆଦର୍ଶ ଓ ତାଙ୍କ ସୁପୁତ୍ର କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ କାର୍ଯ୍ୟ ଦକ୍ଷତା ଯୋଗୁଁ କଂଗ୍ରେସରେ ସାମିଲ ହୋଇଛନ୍ତି ଶହ ଶହ କର୍ମୀ। କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଆସ୍ଥା ପ୍ରକଟ କରି ପ୍ରାକ୍ତନ ସମିତି ସଭ୍ୟ ଓ ବିଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ତଥା ବରିଷ୍ଠ ବିଜେପି ନେତା କିଶୋର କୁମାର ରାଉତ ଓ ତାଙ୍କ ସମର୍ଥକଙ୍କୁ ସାଥିରେ ନେଇ ବିଧିବଦ୍ଧ ଭାବେ କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି। ଏହାସହ ଶତାଧିକ ବିଜେଡି କର୍ମକର୍ତ୍ତା ମଧ୍ୟ କ୍ୟାପ୍ଟେନଙ୍କ ନେତୃତ୍ୱକୁ ଆପଣାଇ ନେଇଛନ୍ତି, ଯାହାକି ସାଧାରଣ ନିର୍ବାଚନରେ ବେଶ୍ ଖୋରାକ ଯୋଗାଇବାକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଜେପିର ଅନ୍ତଃକନ୍ଦଳ ଓ ବଡ଼ଚଣା ଦୁର୍ନୀତିରେ ବୁଡ଼ି ରହିଥିବା ବେଳେ ଶାସକ ଦଳକୁ ମଧ୍ୟ ମୁହଁ ଫେରାଉଛନ୍ତି ସାଧାରଣ ଜନତା। ଯୁବ ନେତା କ୍ୟାପ୍ଟେନ୍ ବିଭିନ୍ନ ପ୍ରସଙ୍ଗ ଉପରେ ଆନ୍ଦୋଳନ ଓ ଚଣ୍ଡିଖୋଲକୁ ଜିଲ୍ଲା ଦାବି କରି ଯେଉଁସବୁ କାର୍ଯ୍ୟକ୍ରମ କରୁଛନ୍ତି, ନୂଆ ଚେହେରା ହିସାବରେ ସାଧାରଣ ଲୋକଙ୍କ ପାଇଁ ଯେମିତି ପ୍ରିୟର ପାତ୍ର ହେବାରେ ଲାଗିଛନ୍ତି। ବିରୋଧୀ ଦଳ ଭାବେ କ୍ୟାପ୍ଟେନ୍ ଯେଉଁ ଭୂମିକା ନିଭାଉଛନ୍ତି, ଉଭୟ ବିଜେପି ଓ ବିଜେଡି ସେତିକି ଧରାଶାୟୀ ହେଉଛି। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।